ଯେତେବେଳେ ପୋଖରୀ ଗୋଳି ହୁଏ, ଏ ମହୁରାଡ଼ି, ମୀନ, କେରାଣ୍ଡି ସବୁ ମରିକି ଭାସନ୍ତି। ତେଣୁ ସେ ଗୋଟେ ମରିକି ଯାଇ ସେଠି ଯାଇ ଡାକିଲାଣି। ମୁଁ ୟା ବିଷୟରେ କାହିଁ କହିବାକୁ ଯିବି? ଆଜି ପର୍ଯ୍ୟନ୍ତ କିଛି କହୁନଥିଲେ, ଏଇନା ବଡ଼ ବଡ଼ କଥା କହୁଛନ୍ତି। ଟିକେଟ୍ ଏମିତି ଭେଜାଲ ହେଇଛି, ଅମକ ହେଇଛି, ସମକ ହେଇଛି। ଯେତେବେଳେ ଦଳରେ ଥିଲ କ'ଣ ନବୀନ ବାବୁ ଭଗବାନ ବୋଲି କହୁଥିଲ, ଏଇନା ନବୀନ ବାବୁ ଏଡ଼େ ଜୋରେ ଗନ୍ଧଉଛନ୍ତି। ତେଣୁ ଏଗୁଡ଼ା ହିସାବକୁ ନେବାନି। ସେମିତି ଟାଣୁଆ ନେତା ନୁହଁ ଯେଉଁଟାକି ଗଲେ ହେରି ଦଳର କିଛି କ୍ଷତି ହେବ।
କାଲି ସୀତନ ଦାସ କହିଛନ୍ତି ବହୁତ ନେତା ବିଜେପି ଛାଡ଼ିକି ବିଜେପିରେ ଜଏନ୍ କରିବେ।
ତୁରନ୍ତ ବିଜେପିରେ ଜଏନ୍ କରିଦେଲେ। ସେ ଦାସ କହିଛି ଆଗ ଜଏନ୍ କରିଯାଆନ୍ତୁ। ତମେ ତ 6 ମାସ ହେଲାଣି ବୋବଉଛ, ଗୋଟା କେହି ଜଏନ୍ କରିନାହାନ୍ତି। ଏ ମହୁରାଡ଼ି, କେରାଣ୍ଡି କିଏ କେଉଁଠି ଭାସି ଯାଇଥିଲା, କିଏ କେଉଁଠି ସଢ଼ି ଯାଇଥିଲା, କିଏ କେଉଁଠି ଚିଟିପଟାଙ୍ଗି ଦେଇଥିଲା, ସେଇଭଳିଆ ନେତା ଯାଉ ନେତ୍ରୀ ଯାଉଛନ୍ତି। ଏଭଳିଆ ହିସାବକୁ ମୁଁ ନିଏନି କି ଆଲୋଚନା କରେ।